ଭିସୁଟ ଛାତ୍ରୀ ମୃତ୍ୟୁ ମାମଲାରେ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଏସ୍ପି କହିଲେ ପାଣିରେ ବୁଡ଼ି ହୋଇଛି ମୃତ୍ୟୁ, କିନ୍ତୁ କେମିତି ପଡ଼ିଲେ ପାୱାର ଚ୍ୟାନେଲରେ ମୁହଁ ଖୋଲୁନି ପୋଲିସ। ଆଜି ଆସିପାରେ ପ୍ରୀତିମାନ ଏବଂ ମାନସଙ୍କର ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ବଖମୁତ କାନ୍ଦୁଛି ୟୁକ୍ରେନ୍ ପାଇଁ। ରୁଷିଆ ସେନାକୁ ରୋକିବାରେ କିଭ୍ ସେନା ଫେଲ୍। ସହରରେ ପଡ଼ି ରହିଛି ଜେଲେନ୍ସ୍କି ଯୋଦ୍ଧାଙ୍କ ଶବ। ସରେଣ୍ଡର କରିବାକୁ ୱାଗ୍ନର ଗ୍ରୁପର ଆହ୍ୱାନ। ବ୍ରିଟେନ କହିଲା ଯୁଦ୍ଧ ଭୂଇଁରେ କଠିନ ପରିଶ୍ରମ ଦେଇ ଗତି କରୁଛି ୟୁକ୍ରେନ୍। ଭୂମିକମ୍ପରେ ଥରିଲା ଭାରତର ମାଟି। ଆଣ୍ଡାମାନ ନିକୋବରରେ 5.0 ତୀବ୍ରତାର ଭୂକମ୍ପ ଝଟକା। ଆଜି ସକାଳ 5ଟା 7 ମିନିଟରେ ଅନୁଭୂତ ହେଲା ଭୂମିକମ୍ପ। କୌଣସି କ୍ଷୟକ୍ଷତିର ନାହିଁ ସୂଚନା। ଶ୍ରୀମନ୍ଦିରରେ ଚାଲିଛି ଦୋଳ ପୂର୍ଣ୍ଣିମା ନୀତି। ଆଜି ଅନୁଷ୍ଠିତ ହେବ ମେଣ୍ଢାପୋଡ଼ି। ଦୋଳବେଦୀ କୋଣକୁ ବିଜେ କରିବେ ଚଳନ୍ତି ପ୍ରତିମା। ଲାଗି କରାଯିବ ଅବିର ଓ ଫଗୁ। ଏବଂ ଆସନ୍ତା 10ରୁ ରାଉରକେଲାରେ ହକି ପ୍ରୋ ଲିଗ୍ ମ୍ୟାଚ୍। ଭାଗ ନେବେ ଭାରତ, ଜର୍ମାନୀ ଏବଂ ଅଷ୍ଟ୍ରେଲିଆ। ଆଜିଠାରୁ ଅଫଲାଇନ୍ ଟିକେଟ୍ ବିକ୍ରି।